କୃଷି, କୃଷକ, କୃଷିଜାତ ଦ୍ରବ୍ୟ ତଥା ଫସଲ ଅମଳ ସମ୍ବନ୍ଧୀୟ ସମସ୍ତ ବ୍ୟବସ୍ଥାଗତ ତ୍ରୁଟିକୁ ସୁଧାରିବା ପାଇଁ ଭାରତୀୟ କିଷାନ ସଂଘ ସାରା ଦେଶରେ କାମ କରୁଛି। ସାଧାରଣ ଚାଷୀଟି କିଭଳି ସୁବିଧାରେ କ୍ଷେତ କରିବା ପାଇଁ ସମସ୍ତ ସରକାରୀ ସୁବିଧା ସହିତ ସାର, ଖତ, କୀଟନାଶକ, ମଞ୍ଜି, ଜଳସେଚନ ଓ ବିଜୁଳି ବିଲ୍ ଆଦିରେ ସବସିଡି ପାଇବା ଓ ଜୈବିକ ଖତ ସାର ବ୍ୟବହାର କରାଇ ଅଧିକ ଅମଳ ପାଇବା ଦିଗରେ ଭାରତୀୟ କିଷାନ ସଂଘର ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି। ଏହି ପରିପ୍ରେକ୍ଷୀରେ ସଂଘର ସର୍ବଭାରତୀୟ ସଂଗଠନ ସମ୍ପାଦକ ଶ୍ରୀନିବାସଙ୍କ କଟକ ପରିଦର୍ଶନ ଏଠାକାର ଚାଷୀମାନଙ୍କ ମନରେ ନୂଆ ଆଶା ସଞ୍ଚାର କରିଛି।
हमारे धान का चाषी है, उसका न्यूनतम समर्थन मूल्य ये 3100 रुपये होना चाहिए। ये भारतीय किसान संघ का पहला मुद्दा था। दूसरा, हमने कहा था कि हर ब्लॉक लेवल पर किसानों की सुविधा के लिए सरकार कोल्ड स्टोरेज की स्थापना करे, कोल्ड स्टोरेज को बनाए। यह हमने दूसरी बात कही।
ନିକଟରେ ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା କଟକ ସଦରର ଉଜୁଡ଼ା କ୍ଷେତ ପରିଦର୍ଶନ ସହିତ କଟକ 42 ମୌଜାରେ ଥିବା ରାଜ୍ୟର ତତ୍ସମୟର ଦ୍ୱିତୀୟ ବୃହତ୍ତମ ଶୀତଳ ଭଣ୍ଡାରର ଜରାଜୀର୍ଣ୍ଣ ଅବସ୍ଥାର ସ୍ଥିତି ବୁଲି ଦେଖିଥିଲେ କିଷାନ ନେତା ଶ୍ରୀନିବାସ। ପରେ କଟକ ସଦର ବରାଳ ଗାଁରେ କିଷାନ ସଂଘର ଓଡ଼ିଶା ପ୍ରତିନିଧି ଓ ସ୍ଥାନୀୟ ଚାଷୀମାନଙ୍କ ସହ ବୈଠକରେ ଧାନର ଏମ୍ଏସ୍ପି ବଢ଼ାଇବା, ଜଳକର, ବିଜୁଳି ଦର ଓ ସାର କୀଟନାଶକରେ ରିହାତି ଦେବା ଆଦି ଦାବିକୁ ନେଇ ବିଗତ ଦିନରେ କିଷାନ ସଂଘ କରିଥିବା ଆନ୍ଦୋଳନର ଆଭିମୁଖ୍ୟ ସ୍ପଷ୍ଟ କରାଯାଇଥିଲା। ଉପସ୍ଥିତ କୃଷକ ଭାଇମାନେ ମଧ୍ୟ ନିଜ ନିଜର ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଭାରତୀୟ କିଷାନ ସଂଘର ରାଜ୍ୟ ସମ୍ପାଦକ ଦେବୀପ୍ରସାଦ ପତି, ଜଗତସିଂହପୁର ଜିଲ୍ଲା ସଂଯୋଜକ ଅଶୋକ ରାଉତରାୟ ଓ ଗିରିଜା ଶଙ୍କର ପତିଙ୍କ ସମେତ ସଦର ଅଞ୍ଚଳର ଅନେକ ଚାଷୀ ଯୋଗ ଦେଇଥିଲେ। ଶେଷରେ 50 ଜଣ ଗରିବ ଚାଷୀଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା।
कि उड़ीसा सरकार के सामने हम उन मुद्दों को रखना चाहते हैं। 3 नवंबर 2023 में हमने उड़ीसा में एक बहुत बड़ा कृषक गर्जन समावेश किया था। 8000 चाषी उसमें आए थे। उस समय हमने सरकार के सामने धान का लागत मूल्य 31 रुपये होना चाहिए, उड़ीसा के किसानों की कोल्ड स्टोरेज की समस्या को लेकर और अलग अलग मुद्दों को लेकर, यहाँ शुगर मिल को लेकर, ऐसे तमाम मुद्दों को लेकर हमने अपना दावी पत्र सरकार को दिया था और वर्तमान सरकार के साथ हम लगातार इन सारे मुद्दों को लेकर के बात कर रहे हैं।
କିଷାନ ସଂଘର କିଛି ଫଣ୍ଡିଂ ନାହିଁ। କିଷାନ ସଂଘ ଗୋଟିଏ ଅଣରାଜନୈତିକ ସଂସ୍ଥା, ସମ୍ପୂର୍ଣ୍ଣ ଅଣରାଜନୈତିକ ସଂସ୍ଥା। ଚାଷ, କୃଷି ଆଉ କୃଷକର ଉନ୍ନତି ପାଇଁ ଏ ସଂସ୍ଥା କାମ କରୁଛି। ଆମର ଦତ୍ତୋପନ୍ତ ଠେଙ୍ଗଡ଼ିଜୀ ଏହି ସଂସ୍ଥା ଆରମ୍ଭ କରିଥିଲେ ଏବଂ ସେଇଦିନଠାରୁ ଏ ସଂସ୍ଥା ନିରବଚ୍ଛିନ୍ନ ଭାବରେ ଭାରତର କୃଷି ଆଉ କୃଷକମାନଙ୍କ ପାଇଁ କାମ କରୁଛି।
ଆଉ ଆମର ଶୀତଳ ଭଣ୍ଡାର ପୁନରୁଦ୍ଧାର କରିବା ପାଇଁକି ବି ଆମମାନଙ୍କୁ ଦେଇଛନ୍ତି, ତାଙ୍କ କଥା ରଖିଛି, ମତ ରଖିଛନ୍ତି। କିନ୍ତୁ ସରକାର ଆଗରେ ଉପସ୍ଥାପନା କରିବେ। ଆମର ଏଇ ଓଡ଼ିଶା ଦ୍ୱିତୀୟ ବୃହତ୍ତମ ଶୀତଳ ଭଣ୍ଡାର, ତାକୁ ପୁନରୁଦ୍ଧାର କଲେ ଆମ କୃଷକ ଭାଇମାନେ ସଫଳ ପାଇବେ ଆଉ ସୁଫଳ ପାଇବେ ତା ଦେହରେ।
ସାର୍, କ'ଣ ସବୁ ଅସୁବିଧା ରହୁଛି? ଆମେ ତାଙ୍କୁ ପ୍ରଥମ କହିଲୁ ଯେ ଓଡ଼ିଶା ଉଠା ଜଳସେଚନର ଯେଉଁ ଇଲେକ୍ଟ୍ରିକ୍ ବିଲ୍, ସେଇଟା ଚାଷୀଙ୍କୁ ମାଫ କରାଯାଉ ଏକରେ। ଦ୍ୱିତୀୟରେ ଆମ ସୁଗାର କେନ୍ ଚାଷୀ, ଏ ଯେଉଁ ଆଖୁ ଚାଷୀମାନଙ୍କୁ ତାର ଉଚିତ ସହାୟକ ମୂଲ୍ୟ 5000 ଟଙ୍କା ସରକାର କରନ୍ତୁ ଏବଂ ଓଡ଼ିଶାରେ ଅଧିକରୁ ଅଧିକ ଚିନି କଳ ଚାଲୁ କରାଯାଉ ଏବଂ ସାର ଏବଂ କୀଟନାଶକ ଉପରେ ରିହାତି ଦିଆଯାଉ ଏବଂ କୋଲ୍ଡ ଷ୍ଟୋର, ଯେଉଁ ଆମ ବଳିଶ ମୌଜା ଯେଉଁ କୋଲ୍ଡ ଷ୍ଟୋରେଜ ଅଛି, ବର୍ତ୍ତମାନ ଦୀର୍ଘ ଦିନରୁ ଅଚଳ ହେଇ ପଡ଼ିଛି, ତାକୁ ପୁନରୁଦ୍ଧାର କରାଯାଉ କିମ୍ବା ଗୋଟେ ନୂତନ ଭାବରେ ଗୋଟାଏ କୋଲ୍ଡ ଷ୍ଟୋର ତିଆରି କରାଯାଉ।
କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ ପ୍ଲସ।